ଜଗତସିଂହପୁର ଜିଲ୍ଲାର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କୃଷ୍ଣାନନ୍ଦପୁର ନିକଟରେ କୁହୁଡ଼ି ଯୋଗୁଁ ଗଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କୃଷ୍ଣାନନ୍ଦପୁର ଅଞ୍ଚଳର ମିରଆରି ଅହମ୍ମଦଙ୍କର ମୃତ୍ୟୁ ହୋଇଛି ଏବଂ ମଆସରଫୁନ ବିବି ଓ ଆକିବ ଅହମ୍ମଦ ଆହତ ହୋଇଛନ୍ତି। ସକାଳୁ ସକାଳୁ ଜଗତସିଂହପୁର ଆସୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲେ। ମୃତକଙ୍କୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ପାରାଦୀପରେ ଟ୍ରକକୁ ବାଇକ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସରୋଜ କାନ୍ତ ସାହୁ। ସରୋଜ, ଘନ କୁହୁଡ଼ି ଯୋଗୁଁ ଯୋଉ ଦୁର୍ଘଟଣା ହୋଇଛି, ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ମଧ୍ୟ ଲୋକମାନେ ଭର୍ତ୍ତି ଅଛନ୍ତି। କ'ଣ ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ଦେଖନ୍ତୁ ସୁଦର୍ଶନା, ଯାହା ଦେଖିବାକୁ ମିଳିଛି, 2-3 ଦିନ ହେଲାଣି ଘନ କୁହୁଡ଼ି ଲାଗି ରହୁଛି। ସକାଳୁ ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ ଯିବା ଆସିବା କଷ୍ଟ ହୋଇପଡୁଛି। ତେଣୁ ଯାହା ଜଣାପଡୁଛି ଯେ କୃଷ୍ଣାନନ୍ଦପୁରର ପୁଅ ଏବଂ ମା, ଦୁଇ ପୁଅ ତାଙ୍କର ମା ସହିତ ସେ ସ୍କୁଟିରେ ଆସୁଥିଲେ ଜଗତସିଂହପୁର। ଜଗତସିଂହପୁର ଆସୁଥିବା ସମୟରେ ନାଲିବର ପାଖରେ ଏକ ଗଛ ଦେହରେ ସ୍କୁଟିଟି ତାଙ୍କର ପିଟି ଯାଇଥିଲା ଏବଂ ଗାଡି ଚଲାଉଥିବା ତାଙ୍କର ବଡ ପୁଅ ତାଙ୍କର ମୃତ୍ୟୁ ଘଟିଛି। ମୀର ଆଜଫିର ଅହମ୍ମଦ ତାଙ୍କ ନାଁ, ବୟସ 19 ବର୍ଷ ଏବଂ ତାଙ୍କ ସାନ ଭାଇ ମଧ୍ୟ ଗୁରୁତର ଆହତ ହୋଇଛି। ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ପ୍ରଥମେ ଅଣାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ପଠାଯାଇଛି। ତାଙ୍କ ମା ମଧ୍ୟ କିଛି ମାତ୍ରାରେ ଆହତ ହୋଇଛନ୍ତି, ତାଙ୍କୁ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଯାହା ଦେଖିବାକୁ ମିଳୁଛି, ଯୋଉ ଘନ କୁହୁଡ଼ି ହେଉଛି, ଏଇ ଘନ କୁହୁଡ଼ିରେ ଗାଡ଼ି ଚଲେଇବା ସମ୍ଭବ ନୁହଁ। ଏବଂ ସେହିପରି ଭାବରେ ଆମେ ଯଦି ଦେଖିବା ଯେ ମାତ୍ର 50 ମିଟର ପୂର୍ବରୁ ମଧ୍ୟ କିଛି ଦେଖାଯାଉନି। ତେଣୁ ଗାଡ଼ି ଚଲେଇବା ଏବଂ ଭାରସାମ୍ୟ ହରାଇକିରି ସେ ଗାଡ଼ି ଗୋଟେ ଗଛ ଦେହରେ ପିଟି ହେଇଯାଇଥିଲା ଏବଂ ଯାହାଫଳରେ କି ସ୍ପଟ ଉପରେ ସେ ତାଙ୍କର ବଡ଼ ପୁଅ ଯିଏ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ଅଣାଯାଇଥିଲା। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଯୋଉ ଆହତ ତାଙ୍କ ସାନ ଭାଇ ଅଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମାଙ୍କୁ ଜଗତସିଂହପୁରରେ ରଖାଯାଇଥିବା ସୂଚନା ମିଳିଛି।
ତେବେ ଆହତ ସାନ ଭାଇକୁ କଟକ ପଠାଯାଇଛି ଏବଂ ମାଙ୍କର ମଧ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସରୋଜକାନ୍ତ ସାହୁ ଜଗତସିଂହପୁର ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ଜିଲ୍ଲାର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି।